Hello students, welcome to MD Educations. ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ବଣ ଅଦାଲତ ପାଠଟିର ଅଭ୍ୟାସ କାର୍ଯ୍ୟଗୁଡ଼ିକ କରିବା। ନମ୍ବର 1, ଆସ ଆମେ କଥାବାର୍ତ୍ତା ହେବା। କରେ ଦେଇଛି, ବଣର ରାଜା କିଏ ଥିଲା? ବଣର ରାଜା ମହାବଳ ବାଘ ଥିଲା। ନମ୍ବର ଖ, କାହାର ବିଚାର ପାଇଁ ଅଦାଲତ ବସିଥିଲା? ବଣରୁ ଧରା ହୋଇଥିବା ଦୁଇ ଜଣ ମଣିଷଙ୍କର ବିଚାର ପାଇଁ ଅଦାଲତ ବସିଥିଲା। ନମ୍ବର ଘ, କାହାକୁ ଭାରତର ଜାତୀୟ ପଶୁ କୁହାଯାଏ? ବାଘକୁ ଭାରତର ଜାତୀୟ ପଶୁ ବୋଲି କୁହାଯାଏ। ନମ୍ବର ଖ, ମଣିଷ କାହିଁକି ପଶୁ ପକ୍ଷୀକୁ ମାରିଥାଏ? ମଣିଷ ପଶୁପକ୍ଷୀଙ୍କର ମାଂସ, ଚମଡ଼ା, ଶିଙ୍ଘ ଓ ଦାନ୍ତ ପାଇଁ ପଶୁପକ୍ଷୀ ଗୁଡ଼ିକୁ ମାରି ଦେଇଥାଏ। ନମ୍ବର ଉଁ, ଅମ୍ଳଜାନ ବାଷ୍ପ ଆମର କି କାମରେ ଲାଗେ? ଅମ୍ଳଜାନ ବାଷ୍ପ ଆମେ ପ୍ରଶ୍ୱାସରେ ନେଇଥାଉ। ନମ୍ବର ଚ, ଅମ୍ଳଜାନ ବାଷ୍ପ ଆମେ କାହା ପାଖରୁ ପାଇଥାଉ? ଅମ୍ଳଜାନ ବାଷ୍ପଟି ଆମେ ଗଛଲତାମାନଙ୍କ ଠାରୁ ପାଇଥାଉ। ନମ୍ବର 2, ଆସ ତଳ ଚିତ୍ରରୁ ପଶୁ ପକ୍ଷୀଙ୍କୁ ଚିହ୍ନଟ କରି ସେମାନଙ୍କ ନାମ ଲେଖିବା। ଦେଖ, ଏଠାରେ ଗୋଟେ ବାକ୍ସ ଟାଇପ୍ର କରାଯାଇଛି। ଏଠି କେତୋଟି ପଶୁ ପକ୍ଷୀ ଗୁଡ଼ିକ ଦେଇଛି। ସେଗୁଡ଼ିକ କ'ଣ କ'ଣ ଆମେ ଚିହ୍ନିବା। ଏ ଯେଉଁ ପ୍ରଥମରେ ଅଛି, ଏଇଟା ହେଲା ହରିଣ। ତାପରେ ଦେଖ, ଏଇଟା ଯେଉଁ ଦ୍ୱିତୀୟରେ ଅଛି, ଏଇଟା କାଉ, ତାପରେ ସାପ, ତାପରେ ହାତୀ, ଏଇଟା ଜେବ୍ରା, ଏଇଟା କୁମ୍ଭୀର, ଆଉ ଏଇଟା ଶୁଆ, ନାଇଁ କି? ଏଇଟାକୁ ଆମେ କ୍ରମ ଅନୁସାରେ ଏହି ବାକ୍ସ ଗୁଡ଼ିକରେ ଲେଖିବା। ଏଠାରେ ହରିଣ, କାଉ, ସାପ, ହାତୀ, ଜେବ୍ରା, କୁମ୍ଭୀର ଓ ଶୁଆ। ନମ୍ବର 3, କିଏ କେଉଁ ଘରେ ରହିବେ ଲେଖିବା। ଦେଖ, ଏଠାରେ କେତୋଟି ପଶୁ ପକ୍ଷୀ ଗୁଡ଼ିକର ନାମ ଲେଖାଯାଇଛି। ତାପରେ ତଲେ ଗୋଟେ ସାରଣୀ କରିଦିଆଯାଇଛି। ପଶୁଙ୍କର ନାମ ଗୋଟେ ବାକ୍ସରେ, ସରୀସୃପର ନାମ ଗୋଟେ ବାକ୍ସରେ, ପକ୍ଷୀର ନାମ ଗୋଟେ ବାକ୍ସରେ। ତ କେଉଁଠି କେଉଁ ବାକ୍ସରେ କ'ଣ ରହିବ ମୁଁ ଦେଖାଇ ଦେଉଛି। ଯେମିତି ପଶୁମାନଙ୍କରେ ଆସିବ ବାଘ ଆସିବ, ତାପରେ ହାତୀ ଆସିବ, ତାପରେ ଗଧିଆ ଆସିବ, ତାପରେ ହରିଣ ଆସିବ, ତାପରେ ବିଲୁଆ ଆସିବ, ତାପରେ ଗୟଳ, ହନୁମାଙ୍କଡ଼ ଆଉ ଭଲ୍ଲୁକ। ଏଇଟା ଯିବ ପଶୁ ଘରେ। ତାପରେ ଲେଖିବା ସରୀସୃପ ଘରେ। ସରୀସୃପ ଘରେ କ'ଣ ଅଛି ଦେଖିବା। ସରୀସୃପ ଘରେ ଆସିବ ପ୍ରଥମେ ଗୋଧି, ତାପରେ ଆସିବ ଅହିରାଜ, ତାପରେ ଆସିବ ଗୋଖର, କୁମ୍ଭୀର ଏବଂ ଏଣ୍ଡୁଅ। ତାପରେ ଯେତେ ଗୁଡ଼ିଏ ଛାଡ଼ିଛି, କାଉ, ବଗ, ମୟୂର, କଜଳପାତି, ଶାଗୁଣା, ଚିଲ, ପାରା, ଶୁଆ, ଏଗୁଡ଼ିକୁ ଆମେ ପକ୍ଷୀରେ ଲେଖିବା। ନମ୍ବର 4, ଦେଖିବା ଆସ କାହାକୁ କାହା ସହିତ ଯୋଡ଼ିଲେ ଠିକ୍ ହେବ। ବାଘ ଯେମିତି ଶିମିଳିପାଳ। ଏଠାରେ ଦେଖ, ଜୀବଜନ୍ତୁମାନଙ୍କର ନାମ ଲେଖାଯାଇଛି ଗୋଟେ ପାଶରେ, ଆଉ ଗୋଟେ ପାଶରେ ଅଭୟାରଣ୍ୟ। ତ ବାଘ କେଉଁଠି ରହେ ନା ଶିମିଳିପାଳ। ସେପରି କୁମ୍ଭୀର କେଉଁଠି ରହେ? କୁମ୍ଭୀର ରହିବ ଟିକରପଡ଼ା। ଆଉ ପକ୍ଷୀ କେଉଁଠି ରହେ? ପକ୍ଷୀ ବିହାରଟା ଅଛି ଆମର ଚିଲିକାରେ। ସେପରି ହାତୀ ଅଛି, ହାତୀର ଅଭୟାରଣ୍ୟଟା ଚନ୍ଦକାରେ, ହରିଣଟା ଉଷାକୋଠିରେ ଏବଂ କଇଁଛଟି ଅଛି ଭିତରକନିକାରେ। ତାପରେ ନମ୍ବର 5, ଆସ ତଲେ ଦିଆଯାଇଥିବା ଶବ୍ଦ ଯୋଡ଼ା ପରି କେତୋଟି ନୂଆ ଶବ୍ଦ ଯୋଡ଼ା ଲେଖିବା। ଯେପରି ଦେଇଛି ଦେଖ, ଜୀବଜନ୍ତୁ, ଗାଁ ଗଣ୍ଡା। ସେହିପରି ଆମେ ଏକ ଲେଖିବା ଗଛଲତା, ବହିପତ୍ର, ଘରଦ୍ୱାର, ପିଠାପଣା, ଫୁଲ ଫଳ, କଥାବାର୍ତ୍ତା, ମାନମହତ, ଏପରି କେତେଟି ଶବ୍ଦ ନିଜେ ନିଜେ ମଧ୍ୟ ନିଜ ମନରୁ ଲେଖିବ। ତାପରେ ଦେଇଛି 6 ନମ୍ବରରେ ଦେଖ, ଏକା ଅର୍ଥ ଥିବା ଶବ୍ଦ ଗୁଡ଼ିକୁ ଏକାଠି କରି କୋଠରୀ ଭିତରେ ଲେଖିବା। ଦେଖ, ବାକ୍ସ ଭିତରେ ଦେଇଛି କାକ, ମାନବ, ଧରା, ହସ୍ତି ଏବଂ ତଳେ ତାର ଅର୍ଥ ଦେଇଛି ମନୁଷ୍ୟ, କରି, କୁଆ, ବସୁଧା। ସେଗୁଡ଼ିକ ଓଲଟ ପାଲଟ ହିସାବରେ ଦେଇଛି। ତ ଆମେ ତାକୁ ଏକାଠି କରି କୋଠରୀ ଭିତରେ ଲେଖିବା। ଯେପରି ଉପରେ କାକ, କାକର ଅର୍ଥ ହେଲା କୁଆ।
ତାପରେ ଲେଖିବ ମାନବ, ମାନବର ଅର୍ଥ ମନୁଷ୍ୟ। ତାପରେ ଧରା, ଧରାର ଅର୍ଥ ବସୁଧା। ଆଉ ହସ୍ତି, ହସ୍ତି ଅର୍ଥ କରି। ନମ୍ବର 7, ଆସ ତଲେ ଦିଆଯାଇଥିବା ଶବ୍ଦକୁ ନେଇ ଗୋଟିଏ ଲେଖାଏଁ ବାକ୍ୟ ଗଢ଼ିବା। ଏଠାରେ ଶବ୍ଦ ଗୁଡ଼ିକ ଦିଆଯାଇଛି, ତାକୁ ନେଇ ଆମେ ବାକ୍ୟ ଗଠନ କରିବା। ସ୍ୱାର୍ଥପର, ସ୍ୱାର୍ଥପରରେ ହେବ, ସ୍ୱାର୍ଥପର ଲୋକ ସେମାନଙ୍କର ଲାଭ ପାଇଁ ଅନ୍ୟ ଲୋକଙ୍କୁ ଅନ୍ୟାୟ କରନ୍ତି। ତାପରେ ଅଦାଲତ। କଟକ ରାଜ୍ୟର ଉଚ୍ଚ ଅଦାଲତ ଏକ ବଡ଼ ଅଦାଲତ, ଅତୁଟ ନ୍ୟାୟ ଦେଉଛି। ତାପରେ ବିପତ୍ତି। ବନ୍ୟା ବିପତ୍ତି ହେଲେ ସରକାର ଲୋକଙ୍କୁ ସାହାଯ୍ୟ ଯୋଗାଇଥାଏ। ତାପରେ ଯତ୍ନବାନ। ପରିବେଶକୁ ପରିଚ୍ଛନ୍ନ ରଖିବା ପାଇଁ ଆମେ ସମସ୍ତେ ଯତ୍ନବାନ ହେବା ଉଚିତ। ଧ୍ୱଂସ। ପରିବେଶ ଧ୍ୱଂସ ହେଲେ ଜୀବଜଗତ ମଧ୍ୟ ଲୋପ ପାଇଯିବ। ବ୍ୟାଟେରୀ। ମୋ ବାପାଙ୍କ ହାତ ଘଣ୍ଟାଟି ବ୍ୟାଟେରୀରେ ଚାଲୁଛି। ନିର୍ବୋଧ। ନିର୍ବୋଧ ଲୋକଙ୍କ କଥା କେହି ବିଶ୍ୱାସ କରନ୍ତି ନାହିଁ। ସମର୍ଥନ। ମୁଁ ତାଙ୍କର କଥା ବୁଝିବା ପରେ ସମର୍ଥନ କରିଥାଏ। ଗ୍ରୀବା। ବଗର ଗ୍ରୀବାଟି ଲମ୍ବା। ବର୍ତ୍ତମାନ ନମ୍ବର 8, ଆସ ଦେଖିବା, ବୁଝିବା ଓ ଲେଖିବା। କରେ ଦେଇଛି, ଭୟ ଶବ୍ଦ ପୂର୍ବରୁ ଅଯୋଗ କଲେ ଅଭୟ ଶବ୍ଦ ହୁଏ ଓ ଭୟର ବିପରୀତ ଅର୍ଥଟି ପ୍ରକାଶ କରିଥାଏ। ସେହିପରି ଆମେ ତଲେ ଶବ୍ଦ ଗୁଡ଼ିକ ଦିଆଯାଇଛି, କ'ଣ ହେବା ଦେଖିବା। ସୁନ୍ଦର। ସୁନ୍ଦର ପୂର୍ବରୁ ଆମେ ଯଦି ଅ ଲଗେଇବା ତେବେ ଅସୁନ୍ଦର, ଏହାର ବିପରୀତ ଅର୍ଥ ଅସୁନ୍ଦର। ତାପରେ ସମୟ। ସମୟର ବିପରୀତ ଅସମୟ, ଅଯୋଗ କରିବା ଆଗେ ଅସମୟ ହେଇଯିବ। ସାଧୁ ପୂର୍ବରୁ ଅ ଲଗାଇଲେ ଅସାଧୁ, ଏହା ମଧ୍ୟ ଏହାର ବିପରୀତ ହେବ। ସୁସ୍ଥର ଅସୁସ୍ଥ, ସୁବିଧାର ଅସୁବିଧା, ଦରକାରୀର ଅଦରକାରୀ। ନମ୍ବର ଖ, ବିପରୀତ ଅର୍ଥ ବୁଝାଉଥିବା ଶବ୍ଦଟିଏ ଲେଖ। ଯେପରି ଧନୀର ନିର୍ଧନ, ସେହିପରି ଲୋଭୀର ନିର୍ଲୋଭ, ଜୀବର ନିର୍ଜୀବ, ଦୋଷୀର ନିର୍ଦ୍ଦୋଷ। ନମ୍ବର 9, ଆସ ବୁଝିବା ଓ ଲେଖିବା। କ, ସାରସ ପକ୍ଷୀର କଥାକୁ ସମର୍ଥନ କରି ଠେକୁଆ କ'ଣ କହିଲା? ସାରସ ପକ୍ଷୀର କଥାକୁ ସମର୍ଥନ କରି ଠେକୁଆ କହିଲା ଯେ ଖାଲି ଚିଲିକା ନୁହେଁ, ଆଜିକାଲି ଭିତରକନିକାରେ କଇଁଛ, ଶିମିଳିପାଳରେ ବାଘ, ଚନ୍ଦକାରେ ହାତୀ, ଟିକରପଡ଼ାରେ କୁମ୍ଭୀର ଓ ଉଷାକୋଠିରେ ହରିଣ ମଧ୍ୟ ବିପଦରେ ପଡ଼ିଛନ୍ତି ଏବଂ ଏହାର ପ୍ରତିକାର ହେବା ଉଚିତ ବୋଲି ସାରସ ପକ୍ଷୀର ସମର୍ଥନ ଠେକୁଆ କରିଥିଲା। ନମ୍ବର ଖ, ଶାଲ ଗଛର କଥା ଶୁଣି ମୟୂର କ'ଣ କହିଲା? ଶାଲ ଗଛର କଥା ଶୁଣି ମୟୂର କହିଲା ଯେ ମଣିଷ ଦିନକୁ ଦିନ ସ୍ୱାର୍ଥପର ହେଇଯାଉଛି, ଅବିବେକୀ ହେଇଯାଉଛି, ବିଚାରହୀନ ଭାବେ ଜଙ୍ଗଲକୁ ନଷ୍ଟ କରୁଛି, ଜୀବଜନ୍ତୁ ଗୁଡ଼ିକୁ ମାରି ପକାଉଛି। ତେଣୁ ମଣିଷକୁ କଠୋର ଦଣ୍ଡ ଦିଆଯାଉ। ନମ୍ବର 10, ଆସ ଆମେ ବିଭିନ୍ନ ଜୀବର ଭୂମିକା ନେଇ ବଣ ଅଦାଲତ ପାଠକୁ ଅଭିନୟ କରିବା। ଏଇଟା ନିଜେ ଗୁରୁଜୀ ଗୁରୁମାଙ୍କ ସାଥିରେ ମିଶି ସ୍କୁଲରେ ଅଭିନୟ କରିବ। ନମ୍ବର 11, ତୁମ ବାଡ଼ିରେ ଥିବା ଯେକୌଣସି ଗୋଟିଏ ଗଛ ତୁମର କି ଉପକାର କରୁଛି, ତୁମେ ବାପା, ମା, ଭାଇ ବା ଭଉଣୀଙ୍କ ସାଙ୍ଗେ କଥାବାର୍ତ୍ତା କରି ଲେଖ। ଦେଖ, ଯେତେ ବି ପ୍ରକାରର ଗଛ ଅଛି, ସବୁ ଗଛ ଆମର କିଛି ନା କିଛି ଉପକାର କରିଥାଏ। ତ ବାଡ଼ିରେ ଯେଉଁ ଯେଉଁ ଗଛ ଗୁଡ଼ିକ ଲାଗିଥାଏ, ସେଇ ଗଛ ଗୁଡ଼ିକ ମଧ୍ୟରୁ କୌଣସି ଏକ ଗଛ ବିଷୟରେ ନିଜେ ଲେଖିଦେବ। ତାହା ତୁମର କି କି କାମରେ ଆସିଥାଏ, ନିଜେ ନିଜେ ଲେଖିବ। ମୁଁ ଯେପରି ଆମର ନଡ଼ିଆ ଗଛ କାମରେ ଆସିଥାଏ, ଆମ୍ବ ଗଛ କାମରେ ଆସିଥାଏ, ସବୁ ପ୍ରକାରର ଗଛ କିଛି ନା କିଛି କାମ ଆସିଥାଏ। ମୁଁ ଆମ୍ବ ଗଛ ବିଷୟରେ ଦୁଇ ଧାଡ଼ି କହିଦେଉଛି। ଯେପରି ଆମ ବାଡ଼ିରେ ଗୋଟେ ଆମ୍ବ ଗଛ ଥିଲା, ସେଥିରୁ ଆମେ ସବୁ ବର୍ଷ ଆମ୍ବ ପାଇଥାଉ। ଏଇଟା ଗୋଟେ ବଡ଼ ଗଛ ଏଠି, ତେଣୁକରି ଖରାଦିନେ ଏଠାରେ ଆମକୁ ଶୀତଳ ଛାଇ ଏଠା ପ୍ରଦାନ କରିଥାଏ। ଆମେ ଏଠାରେ ବସିଥାଉ, ପାଠ ପଢ଼ିଥାଉ ସନ୍ଧ୍ୟା ସମୟରେ, ଏଠାରେ କିଛି ସମୟ ଖେଳି ମଧ୍ୟ ଥାଉ ଏହାର ଗଛ ତଳେ। ତାପରେ ଏହାର ଡାଳକୁ ଆମେ ଆମ୍ବ ଡାଳକୁ ପୂଜା ପର୍ବଣରେ ବ୍ୟବହାର କରିଥାଉ। ପୁଣି ଏହି ଗଛ ବାୟୁମଣ୍ଡଳକୁ ଅମ୍ଳଜାନ ମଧ୍ୟ ଦେଇଥାଏ। ଆଉ ଏହାର ଶୁଖିଲା ପତ୍ର, ଶୁଖିଲା କାଠକୁ ଆମେ ଜାଳେଣୀ ଭାବରେ ବ୍ୟବହାର କରିଥାଉ। ଏହିପରି ଭାବରେ ଗଛଟି ଆମର ବହୁତ ଉପକାର କରିଥାଏ। ଧନ୍ୟବାଦ।